ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ରୂପେ ଘୋଷଣା କରିବା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବାର ବାର୍ତ୍ତା ନେଇ ଏକ ସଚେତନତା ଶୋଭାଯାତ୍ରା କରାଯିବ। ଏହି ଶୋଭାଯାତ୍ରା ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରୁ ବାହାରି ସହର ପରିକ୍ରମା କରିବ। ଏହାସହ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଖୋର୍ଦ୍ଧା ଜିଲ୍ଲା ସଭାପତି।
50ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶାମୁକ୍ତ ରାଜ୍ୟ ରୂପେ ଘୋଷଣା କରିବେ, ଯେମିତି ବିହାରରେ ନୀତିଶ କୁମାର କରିଛନ୍ତି କି ଅନ୍ୟାନ୍ୟ ଗୁଜୁରାଟ, କେରଳ, ମଣିପୁର, ନାଗାଲାଣ୍ଡରେ ହେଇଛି, ନିଶା ନିବାରଣ କଥା ଯଦି ସେ ଘୋଷଣା କରିବେ, ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ରୂପେ ଘୋଷଣା କରିବେ, ତାହା 4.5 କୋଟି ଲୋକଙ୍କ ପାଇଁ ତାଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ହେବ।